ମୁଁ ଏବେ ଅଲରେଡ଼ି ରେଡ଼ି ହେଇସାରିଲିଣି ଘରକୁ ଯିବା ପାଇଁ, ମାନେ ଦେବସର ଯିବା ପାଇଁ ପୁରା ରେଡ଼ି। ଏବେ ବାଜିଗଲାଣି 11:30। ଜଲ୍ଦି ଜଲ୍ଦି ପଳେଇବା, ବର୍ଷା କାଳେ ହେବ। ତ ଚାଲନ୍ତୁ। Good evening. ମୁଁ ଏବେ ପୁରା ଭଲରେ ଭଲରେ ଘରୁ ଆସିକି ପହଞ୍ଚିଗଲିଣି ଘରେ। ତ ମୁଁ ପହଞ୍ଚିଲି 1:30 ପାଖାପାଖିରେ ପହଞ୍ଚିଲି। ତ ଆସିକିନା ଆଉ କିଛି ଭିଡ଼ିଓ କରିନି। ଏବେ ଇଭିନିଂରେ ଟିକେ ଭିଡ଼ିଓ କଲି। ମୁଁ କହିଲି କଥା ହେଇଯିବି ଆପଣମାନଙ୍କ ସହ। ସକାଳେ ଏତେ ଜୋରସେ ବର୍ଷା, ପୁରା ପ୍ରବଳରୁ ପ୍ରବଳ ବର୍ଷା। ମୁଁ ଭାବିଥିଲି ଆଜି ଆସିପାରିବିନି ବୋଧେ। ତ ଯାହା ବର୍ଷା ଛାଡ଼ିଗଲା, 8:30 9ଟା ପାଖାପାଖିରେ ଛାଡ଼ିଗଲା। ତାପରେ ଆମେମାନେ ବାହାରି ଆସିଲୁ 12:30 ପାଖାପାଖିରେ। ଟିକେ 1:30 ପାଖାପାଖିରେ ପହଞ୍ଚିଗଲୁ। ଭଲରେ ଭଲରେ ପୁରା ବର୍ଷା ଜମା ବି ପାଇନେ, ପୁରା ଖରା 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 ଆସିକି ପହଞ୍ଚିଗଲେ। ତ ପହଞ୍ଚିକି ସେଠୁ ମୁଁ ଭାତ ଖାଇକି ପଳେଇ ଆସିଥିଲି କରଞ୍ଜିଆରୁ। ରିଷିଆ ଟିକେ ତା ଜେଜେବାପା ସହ ଖାଇଲା, ତାପରେ କିଛି ସମୟ ଖେଳିଲା। ତାପରେ ତାକୁ ଜବରଦସ୍ତି ଶୋଇବା ପାଇଁ ପଡ଼ୁଛି। ସେ ତ ବିଲକୁଲ ଶୋଇବା କଥା ତାକୁ କହିବେନି, ଆଉ ଯାହା କହିବା କଥା କହିବେ। ତ ଭାବୁଛି ତା ପାଇଁ ଏବେ ଟିକେ ଗାଜର ବିଟ୍ ହେରିକା ଟିକେ ସିଝେଇ ଦେବି, ସେ ଖାଇବ। ତ ମାନେ ସିଝେଇବିନି, ତା ପାଇଁ ହାଲୁଆ ଟାଇପ୍ର କରିଦେବି ଗ୍ରାଇଣ୍ଡିଙ୍ଗ କରିକି, କାହିଁକିନା ଖଦଡ଼ା ଖଦଡ଼ା ରହିଲେ ସେ ଖାଇବନି। ଗ୍ରାଇଣ୍ଡିଙ୍ଗ କରିଦେଲେ ପୁରା ପ୍ଲେନ୍ ହେଇଯିବ। ତାପରେ ହାଲକା ଟିକେ ଘିଅ ଆଉ କ୍ଷୀର ଦେଇକିନା ଗାଜର ହାଲୁଆ ଯେମିତି କରନ୍ତି, ସେଇ ଟାଇପ୍ର କରିଦେବି, ସେ ଖାଇବ। ତ ମୁଁ ଯେତେ ପାରୁଛି ବିସ୍କୁଟ୍ରେ ତାକୁ ଟିକେ ଦୂରେଇକି ରଖୁଛି। ବିସ୍କୁଟ୍ଟା ଏତେଟା ଖାଇବା ପାଇଁ ଦେଉନି। ତ ମାନେ ବିସ୍କୁଟ୍ ଏମିତି 4ଟା ଦେଉଥିଲି ଖାଇବା ପାଇଁ, ଆଉ ବିଶେଷ ସେମିତି ବିସ୍କୁଟ୍ ଦେଉନି ମୁଁ ଖାଇବା ପାଇଁ ତାକୁ। ତ ବିସ୍କୁଟ୍ ବଦଳରେ ଆଉ କ'ଣ ଖାଇଲେ ତା ଦେହ ପ୍ରତି ଭଲ, ସେଇ ଜିନିଷ ମାନେ ଛୁଆମାନଙ୍କୁ ଦେବା କଥା। ତ ସେ ସବୁ ଟାଇପ୍ର ଜିନିଷ ଖାଇଲେ ହିଁ, ସବୁ ପନିପରିବା ଖାଇବ। ତ ଏବେ ଯଦି ନ ଦିଆହେବ, ସେ କିଛି ଜିନିଷ ଜାଣିପାରିବନି, କିଛି ଖାଇବନି କିଛି। ମାନେ ଯିଏ ଜିନିଷ ଦେଖିଲାକୁ ନାକ ଟେକିବ ଯାଉ ପୁରା, ମାନେ କେମିତି ଖାଇବ, ତା ପାଇଁ କିଛି ଗୋଟେ ବନ୍ଦୋବସ୍ତ କରିବା ପାଇଁ ପଡ଼ିବ। ପିସିବା ପାଇଁ ମୁଁ ଏଠି ଗାଜର ଆଉ ବିଟ୍କୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆକୁ କ୍ଷୀର ଦେଇକି ମାନେ ଇଏ ଗାଜର ହାଲୁଆ, ବିଟ୍ ହାଲୁଆ ଟାଇପ୍ର କରିଦେବି। ତ ଖଦଡ଼ା ଖଦଡ଼ା ଆଉ ରହିବ ନାହିଁ ବୋଲି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ତ ଦେଖାଯାଉ ସେ ଖାଉଛି କି ନାହିଁ। ଏଇଟା ତା ପାଇଁ ଫାର୍ଷ୍ଟ ଟାଇମ୍ ବନଉଛି ମୁଁ। ତ ଦେଖାଯାଉ କେମିତି କ'ଣ ଖାଉଛି। ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ଟିକେ ଘିଅ ଦେଇକିନା, କ୍ଷୀର ଦେଇକିନା ଆକୁ ଟିକେ ଭଲ ଭାବରେ ପୁରା ବନେଇଦେବି। ତ ମା ଏଠି ମୁଢ଼ି ଖାଇବା ପାଇଁ ବନଉଛନ୍ତି। ଆମ ଏ କିସ ନାଡ଼ି ଗୋ ମା? ବୋଇତାଳୁ ନାଡ଼ି, ବାଇଗଣ, ଆଳୁକୁ ରସୁଣ ଫୁଟଣ ଦେଇକି ଛୁଙ୍କ ମାରିଛନ୍ତି ସନ୍ଧ୍ୟାବେଳେ ମୁଢ଼ି ଖାଇବା ପାଇଁକି। ତ ଚାଲନ୍ତୁ, ମୁଁ ରିଷିବା ପାଇଁ ଫଟାଫଟ ବନେଇଦିଏ, ସେ ଖାଇବ। ଦେଖନ୍ତୁ, ରିଷିଆର ଖାଇବା ଏବେ ରେଡ଼ି ହେଇଗଲା। ତ ହାଲକା ଟିକେ ଘିଅ ଦେଇଦେଲି, ଖାଲି ଜଷ୍ଟ ଟିକେ ଘିଅ ଦେଲି। ତାପରେ ଗୁଜୁରାତି ଟିକେ ଦେଇଦେଲି, ବଢ଼ିଆ ସ୍ମେଲ୍ ହୁଏ ଆଉ ଏସିଡ଼୍ ପାଇଁ ଭଲ କାମ ଦିଏ। ତ ତାପରେ ଗାଜର ଆଉ ବିଟ୍କୁ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେଲି, ଟିକେ କ୍ଷୀର ପାଣି ଦେଇଦେଲି ଆଉ ଚିନି ଟିକେ ପକାଇଦେଲି, ଅଳ୍ପ କି ଚିନି। ତ ରେଡ଼ି ହେଇଗଲା ରିଷିଆର ନୂଆ ଡିସ୍। ତ ଚାଲନ୍ତୁ, ସେ ଖାଉଛି କି ନା ମୁଁ ଫାଷ୍ଟ ଆଗେ ଦେଖ, ମାନେ ଖାଇଲେ ହିଁ ଜଣାପଡ଼ିବ ଖାଉଛି କି ନାହିଁ। ଯଦି ଖାଇଦେଲା ତ ବହୁତ ଭଲ କଥା। ତ ତାକୁ ଏବେ ବିସ୍କୁଟ୍ ଆଉ ମୁଁ ଭଲ ଦେଉନି ଖାଇବା ପାଇଁ। ତ ଦେଖାଯାଉ ଖାଉଛି। ଫାଇନାଲି ଏବେ ରିଷି ବାବା ତାର ବିଟ୍ ଆଉ ଗାଜର ହାଲୁଆ ଖାଇ ନେଇଛି, ଆସିକି ଏଠି ଖେଳୁଛି ମୋ ଖାତା ବହି ସହ। ତ ଏମିତି ସବୁ କଥା। ଆଉ ଚିଲଡ୍ରେନ୍ ପାର୍କରେ ତ ବହୁତ ହି ସେ ଏନ୍ଜୟ କଲା। ଆଉ ଆମେମାନେ ବି ବହୁତ, ମାନେ ବର୍ଷା ପାଇଁକି ଆଉ ବିଶେଷ କିଛି କୁଆଡ଼େ ଯାଇପାରିଲେନି। ସେଦିନ ବି ବହୁତ ଜୋରସେ ବର୍ଷା ଆସିଲା। ତାପରେ ରିଲାଏନ୍ସ ମାର୍ଟ ଆମେ ପହଞ୍ଚ ମାନେ ପଶିଗଲେ ସେଫ୍ଟି ଜାଗାରେ ରହିବା ପାଇଁ। ତ ବିଜୁଳି ହେରିକା ବହୁତ ଜୋରସେ ମାରୁଥିଲା। ଯାହା ହଉ, ଭଲରେ ଭଲରେ ଆସିକି ଘରେ ପହଞ୍ଚିଗଲେ, ସେଇଟା ହିଁ ସବୁଠୁ ମାନେ ବଡ଼ କଥା। ସେମିତି ସକାଳୁ କିଛି ବି ସ୍ପେଶାଲ୍ ଭିଡ଼ିଓ କରିନି। ଆଉ ଆଜି ସକାଳୁ ଖାଇକିନା ପଳେଇ ଆସିଥିଲି ହଳଦୀ ପାଣି ତରକାରୀ। ଆଜି ତ ସୋମବାର, ସାଦା। ଆମର ତ ହଳଦୀ ପାଣି ତରକାରୀ ସମସ୍ତଙ୍କର ବହୁତ ପସନ୍ଦ। ହଳଦୀ ପାଣି ତରକାରୀ, ବୋଇତାଳୁ ଭଜା ହେଇଥିଲା ଆଉ ଚିପ୍ସ କରାହେଇଥିଲା ଆଉ ଆଚାର ଦେଇକିନା ଖାଇକି ବାହାରି ଆସିଲେ ଜଲ୍ଦି ଜଲ୍ଦି। ସେ ମା ବି ତାଙ୍କ ସ୍କୁଲ ପଳେଇଲେ, ମୁଁ ଇଆଡ଼େ ମୋର ପଳେଇ ଆସିଲି। ତ ସେ ରିଷିବାକୁ ବହୁତ ହି ମିସ୍ କରୁଛନ୍ତି। ସେ ବହୁତ ଖେଳୁଥିଲା, ବହୁତ ପାଟି କରୁଥିଲା। ସେ ତାଙ୍କର ସବୁବେଳେ ମନେ ପଡ଼ୁଛି, ବହୁତ ମିସ୍ କରୁଛନ୍ତି ରିଷିବାକୁ। ତ ଏମିତି ସବୁ କଥା। ତ ଚାଲନ୍ତୁ, ଏବେ ଆମେ ରୁଟି ତରକାରୀ କରିବା, ତାପରେ କଥା ହେବା। ଫାଇନାଲି ଏବେ ରୋଷେଇବାସ ପୁରା କମ୍ପ୍ଲିଟ୍। ଏବେ ରୋଷେଇବାସ ଆମେ ଟିକେ ରୁମ୍ରେ ବସିଛେ। ତ ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖ ଥିବା ବେଲ୍ ବଟନ୍ଟି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଯାହା ହଉ, ଆପଣମାନଙ୍କର ମୂଲ୍ୟବାନ ସମୟ ବାହାର କରିକି ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି ଆଉ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ସେଇଟା ହିଁ ସବୁଠୁ ବଡ଼ କଥା। ମୋତେ ବହୁତ ହି ଭଲ ଲାଗୁଛି ଆପଣମାନଙ୍କ କମେଣ୍ଟ ଦେଖିକି। ତ ଆଶା ରଖୁଛି ଆଗକୁ ବି ଏମିତି ଭଲ ପାଇବା ସ୍ନେହ ଦେବେ, ମୋ ଭିଡ଼ିଓକୁ ସବୁଦିନ ଦେଖିବେ। ଆଉ ଭିଡ଼ିଓରେ ସେମିତି ତ ଛୋଟ ମୋଟ ସେମିତି ଭୁଲ ରହିବ।
ତ ମଣିଷ ମାତ୍ରକେ ଭୁଲ ଅଛି। ତ ଆପଣମାନେ ମୋତେ କମେଣ୍ଟରେ ଜଣାଇବ ମୁଁ କେମିତିକା ଭିଡ଼ିଓ କରିବା ଆହୁରି ଦରକାର। ତ ରିଷିବାକୁ ଧରିକି ଭିଡ଼ିଓ ଆକ୍ଚୁଆଲି କରି ହେଉନି। ତ ସେ ଟିକେ ଭିଡ଼ିଓ କଲା ଭିତରେ ଆସିକି କେଁ କେଁ କରୁଛି, ବିରକ୍ତି କରାଉଛି। ତ ତାକୁ ଧରିକି ଏତେଟା ଭିଡ଼ିଓ କରିବା ପସିବୁଲ୍ ହେଉନି। ତ ଯେତିକି ମୁଁ ସମୟ ବାହାର କରୁଛି, ଭିଡ଼ିଓ କରୁଛି। ତ ଆଶା ରଖୁଛି ଆଗକୁ ବି ଭିଡ଼ିଓ କରିବି। ଆପଣମାନଙ୍କ ଭଲ ପାଇବା ଏମିତି ସବୁବେଳେ ମୋ ଉପରେ ଥାଉ, ମୋ ଉପରେ ଆଶୀର୍ବାଦ ଥାଉ, ମୁଁ ଏମିତି ଆଗକୁ ବଢ଼ୁଥାଏ, ଆପଣମାନେ ବି ମୋ ଭିଡ଼ିଓକୁ ସବୁବେଳେ ଦେଖୁଥାନ୍ତୁ। ତ ରହୁଛି, ଟାଟା, ଜୟ ଜଗନ୍ନାଥ। ପୁଣି କାଲି ମର୍ଣ୍ଣିଂରେ ଦେଖାହେବ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ସହ।